ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ତନାଘନା। ମୟୂରଭଞ୍ଜ ଜିଲ୍ଲା ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବାରିପଦା କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କଲା ପୋଲିସ। ମୟୂରଭଞ୍ଜ ଯୋଜନା ବୋର୍ଡ ଡାଇରେକ୍ଟର, ଡେପୁଟି ଡାଇରେକ୍ଟରଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରି ହାତ ଭାଙ୍ଗିବା ଘଟଣାରେ ବାରିପଦା ପୋଲିସର 8 ଜଣିଆ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ସାଂସଦଙ୍କ ଅଫିସ ତକତପୁରରେ ଚଢ଼ାଉ କରିବା ସହିତ ଛାନଭିନ କରୁଛି। ଗତ 21 ତାରିଖରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଏ ଘଟଣାକୁ ବାରିପଦା ଟାଉନ ଥାନାରେ ଏତଲା ଦିଆଯାଇଥିଲା। ଏନେଇ ତେବେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଲାଗିଥିଲା ଆଇପିସି 323, 325, 341 ଏବଂ 294 ଓ 506 ଦଫା।
କେସ୍ର ଗୋଟେ ଇନଭେଷ୍ଟିଗେସନ ପ୍ରୋସେସ୍ ତ୍ୱରିତ ଦିଗରେ ଆମର ଚାଲିଛି। ତିନି ଜଣ ଟିମ୍ ଫର୍ମେସନ୍ ହେଇଛି। ଏ କେସ୍ରେ ପ୍ରତ୍ୟେକ ଦିଗକୁ ଏକ୍ଜାମିନେସନ୍ କରାହେଉଛି। ଯେହେତୁ ଏଇଟା ଘଟଣାସ୍ଥଳ ଥିଲା, ଘଟଣାସ୍ଥଳକୁ ଏଗେନ୍ ସାଇଣ୍ଟିଫିକ୍ ଟିମ୍ ଆମର ଆସିକି ସ୍ପଟ୍ରୁ ଫିଜିକାଲ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି ଏବଂ ଚାନ୍ସ ଫିଙ୍ଗରପ୍ରିଣ୍ଟ ଯଦି କିଛି ଥିବ, ସେଇଟା ମଧ୍ୟ କଲେକ୍ସନ୍ କରୁଛନ୍ତି। ଆଉ ଯେହେତୁ ତଦନ୍ତ ପ୍ରକ୍ରିୟା ଅଗ୍ରଗତି ଅଛି, ତଦନ୍ତର ଏଇଟା ଗୋଟେ ପ୍ରୋସେସ୍ ଚାଲିଛି। ତ୍ୱରିତ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦା ରିପୋର୍ଟର ଅଛନ୍ତି ସୁବ୍ରତ କୁମାର ଦାସ। ସୁବ୍ରତ, ଯେତେବେଳେ ଏ ଘଟଣାରେ ତଦନ୍ତ ଆଗକୁ ବଢ଼ିଛି ଏବଂ ମୟୂରଭଞ୍ଜ ଜିଲ୍ଲା ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଯେଉଁ ବାରିପଦା କାର୍ଯ୍ୟାଳୟ ରହିଛି, ସେଇଠି ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ତଦନ୍ତ, କ'ଣ ସୂଚନା ଏନେଇ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଗତ 21 ତାରିଖ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଉ ଦୁଇ ସରକାରୀ ଅଧିକାରୀଙ୍କୁ ଡାକିକି ନିଜ ପାର୍ଟି ଅଫିସ ମଧ୍ୟରେ ଯେଉଁ ଗୁଣ୍ଡାଗିରି କରିଥିଲେ, ସେ ଘଟଣାକୁ ନେଇ ଆଜି 10 ଦିନ ଅତିକ୍ରାନ୍ତ କରିଛି। ତେବେ ଏଇ 10 ଦିନ ଅତିକ୍ରାନ୍ତ ମଧ୍ୟରେ ବିଗତ 8 ଦିନ ପରେ ପୋଲିସ ତରଫରୁ ସୁରେଶ ଚନ୍ଦ୍ର, ଯୋଉ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଏସପି ସୁରେଶ ଚନ୍ଦ୍ର ପାତ୍ର ଥିଲେ, ତାଙ୍କ ନେତୃତ୍ୱରେ ଯୋଉ ବାରିପଦା ଟାଉନ ଥାନା ପୋଲିସ ଯାଇ ଯୋଉ ସରକାରୀ ଅଧିକାରୀ ମାନଙ୍କ ଯିବା ସମୟରେ ଏବଂ ଆସିବା ସମୟର ସିସିଟିଭି ଫୁଟେଜ ଏବଂ କିଛି ମେଡିକାଲ ସାର୍ଟିଫିକେଟ ଏବଂ ତାଙ୍କର 164 ଅନୁସାରେ ସେ କିଛି ତଦନ୍ତ ଅଧିକ କାର୍ଯ୍ୟକ୍ରମ କରୁଥିଲା। ତେବେ ଆଜି ଯୋଉ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଏସପି ସୁରେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଏସଡିପିଓ କେ କେ ହରିପ୍ରସାଦ, ଟାଉନ ଥାନା ଅଧିକାରୀ ଏବଂ କିଛି ପୋଲିସ ଅଧିକାରୀ ମାନେ ଯାଇ ସେଠାରେ ତଦନ୍ତ କରୁଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି କିଭଳି ଭାବରେ ସେ କାର୍ଯ୍ୟାଳୟ ମଧ୍ୟରେ ସରକାରୀ ଅଧିକାରୀ ଥିଲେ ଏବଂ କିଭଳି ଭାବରେ ସେ କେତେ ଜଣ ଅଧିକାରୀ କର୍ମଚାରୀ ଥିଲେ ଏବଂ ଯୋଉ କେନ୍ଦ୍ରମନ୍ତ୍ରୀ ବସିଥିଲେ କୋଉ ଜାଗାରେ ବସିଥିଲେ, କିଭଳି ଭାବରେ ଆକ୍ରମଣ କଲେ, କୋଉ ଚେୟାରରେ ଆକ୍ରମଣ କରିଥିଲେ, ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ତା ସହିତ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ। ସୁବ୍ରତ କୁମାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।